ବସ୍ ପଳେଇ ଆସିବ, ଚାଲ ଚାଲ, ଜଲ୍ଦି ଆସେ। ଥାଉ, ଆସିଲୁ।
ଏମାନଙ୍କ ସାଙ୍ଗେ କଥା ହେଇକି।
ଆସ, ଟାଇମ୍ ହେଇଯିବ, ଜଲ୍ଦି ଚାଲ।
କୁକୁରରୁ ବେଶୀ ଏଇ ଗାଈ ନୁହଁ, ଗାଈ ଦେଲେ ଗୋଟେ ଭଲ, କିଛି କରିବନି।
ଏଠି ଏବେ ମୁଁ ଓଟ୍ସଟା ଭାଜୁଛି ଲିଓ ପାଇଁ, ହେଇଗଲାଣି। ଆଉ ଏଠି ତାର ଓଟ୍ସଟା ରାନ୍ଧୁଛି, ମାନେ ଏବେ ଖାଇବା ପାଇଁ। ଏଥର ଭାବିଛି ମୁଁ ଓଟ୍ସ ସାଙ୍ଗରେ ଟିକେ ଚୁଡ଼ା ଭାଜିବି। ଲିଓ ଛତୁଆ ଖାଉଛି, କିନ୍ତୁ ମୁଁ ଏଥର ଟିକେ ଓଟ୍ସ ସାଙ୍ଗରେ ଚୁଡ଼ାଟା ଭାଜୁଛି, ଦେଖିବା ଖାଇବ କି। ଭଲ ଚୁଡ଼ାଟା ମିଳିଯାଇଛି ଏଠି ଏଥର ନା, ନହେଲେ ଭଲ ଚୁଡ଼ା ବି ଟିକେ ମିଳେନି। ସେମିତିରେ ଏଇପଟୁ ଖା, ଏମିତି ସେମିତି ପଛପଟୁ ଖାଉଛୁ, ଏମିତି ଛଡ଼େଇଛି। ହଁ ହଁ, ଖା, ଭଲ ଲାଗୁଛି? ମିଠା ମିଠା ଲିଓ? ୱାଓ, ଭେରି ଗୁଡ୍। ଓ, ତଳେ ପକାନି। ହଁ ହଁ, ମୁଁ ଦଉଛି। ପୁରା ଖୋଲିନି। ଓହୋ, ନିଜେ ଖାଇବାକୁ ଭଲ ଲାଗୁଛି ନା ଲିଓ? ନା। ତ ଆମେ ଏବେ ଲୋନୁକୁ ଛାଡ଼ିକି ଆସିଯାଇଛେ ନା? ଲିଓ ମୁଁ ଲୋନୁକୁ ଛାଡ଼ିବା ପାଇଁ ଯାଇଥିଲୁ ତଳକୁ ନା। ଲୋନୁ ବି ଆକ୍ଚୁଆଲି, ଲିଓ ବି ଉଠି ଯାଉଛି ସକାଳୁ ସକାଳୁ, ତାର ବି ଟିକେ ବୁଲିବା ହେଇଯାଉଛି ସକାଳୁ ସକାଳୁ। ତାର ବାହାରେ ବୁଲିକି ଆସୁଛି, ଆସିକି ଏଠି ବସିକି କଦଳୀ ଖାଉଛି। ତାପରେ ପୁଣି ଚାଲିବ। ସକାଳୁ ତ ଏବେ ପୁରା ବିଜି। ତାପରେ ଲିଓର ମାଲିସ ହବ ହେ ନା? ତାପରେ ଲିଓ ମାଲିସ ହବ, ତାପରେ ତାର ଖାନା ଖାଇବ। ଓ, ପୁରା ପାଟିରେ ପଶେଇଦେଲୁ କି? ସରିଯାଉ। ଏ ପକେଇଦେଲା। ଟିକେ ଟିକେ କରି ଖା, ଟିକେ ଟିକେ। ହଁ ହଁ ହଁ, ଯୋଉଟା ତଳେ ପଡ଼ିଛି ଥାଉ, ଏଇଟା ନେ, ମୋ ହାତରୁ ଧ। ତାପରେ ଏମିତି କାମ ସରୁ ସରୁ କେତେବେଳେ ବି ଟାଇମ୍ ପଳାଉଛି, କିଛି ବି ଜଣାପଡ଼ୁନି। କାମ ଏବେ ସରିଲା ପରେ ପୁଣି ଲଞ୍ଚ ରେଡ଼ି, ଲଞ୍ଚ କରିବା ପରେ, ଲଞ୍ଚ ବନେଇବା ପରେ ପୁଣି ଟାଇମ୍ ହେଇଯିବ, ଲୋନୁ ଆସିବ, ପୁଣି ତାକୁ ଖୁଆଇବାକୁ, ଏମିତି ଚାଲିଛି। ତ ଠିକ୍ ଅଛି, ମୁଁ ଏବେ ପୁଣି ଲୋନୁ କାମ କରିବାକୁ ପଡ଼ିବ। ମୁଁ ଯାଉଛି ତାକୁ ଟିକେ ତେଲ ମାଲିସ। ଓହୋ, ଦେଖନ୍ତୁ କେମିତି ଖାଉଛି। ନା, ମାମା ଖାଇବନି, ତୁ ଖା। ମାମା ଟିକେ ଏବେ ଚା ପିଇବ, ତୁ ଖା। ହଁ ହଁ, ଭେରି ଗୁଡ୍। ଦେଖନ୍ତୁ, ଏଠି ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଏଠି କେମିତି ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ଏଇଠି ଏବେ ବସିଛୁ, ଲିଓ ଆଉ ମୁଁ। ଲୋନୁ ସ୍କୁଲ ଯାଇଛି, ତାକୁ ସ୍କୁଲ ର ଲିଓ ତାକୁ ବସ୍ ଷ୍ଟପ୍ରେ, ଲିଓକୁ ଲୋନୁକୁ ବସ୍ ଷ୍ଟପ୍ରେ ଛାଡ଼ିକି ଆସିଲା ପରେ ଯାହା ନର୍ମାଲ୍ ଯେମିତି କାମ ହୁଏ ସେସବୁ କରିଦେଇଛୁ ଆମେ, କରିଦେଇଛି, ସରିଯାଇଛି। ଏଠି ବର୍ଷା ହେଉଛି, ତ ଆମେ ଲିଓ ମୁଁ ଏତିକି ଆସିକି ବାଲକୋନିରେ ବସିଛୁ, ଭିତରେ ଲାଇଟ୍ ନାହିଁ। ରୋଷେଇ ସରିଗଲାଣି, କାମ ବି ସରିଯାଇଛି। ଆଉ ଏଠି ତାର କ'ଣ ଗୋଟେ ଆକ୍ଚୁଆଲି ମୁଁ ଏଇଠି ରଖିଛି ଏଇଟା। ହଁ, କପଡ଼ାଟା ରଖିଛି। ସେଦିନ ଆମେ NH 9ରୁ ସେ କପଡ଼ା ଆଣିଥିଲି ଲିଓ ପାଇଁ। ଲୋନୁ ପାଇଁ ସୁଜ୍ ତ ନେଇକି ଆସିଥିଲୁ। ସ୍କୁଲ ସୁଜ୍ ତାର ଖରାପ ହେଇଯାଇଥିଲା, ତ ଖରାପ ହେଇନଥିଲା, ଛୋଟ ହେଇଯାଇଥିଲା ରହି ରହି, ତ ତାର ସେଇଟା ନେଇ ଆସିଥିଲୁ। ସେ ତ ପଳେଇଛି ଏବେ ପିନ୍ଧିକି ସେଇଟା। ଆଉ ଲିଓର କପଡ଼ା ହିଁ ଆଣିଥିଲୁ। ଲିଓର ଏଇ ସାର୍ଟଟା ନେଇକି ଆସିଥିଲୁ। ଥଣ୍ଡା ଦିନ ଆସିଲାଣି, ସକାଳୁ ସକାଳୁ ଏବେ ଟିକେ ଟିକେ ଥଣ୍ଡା ହେଲାଣି, ସେଥିପାଇଁ ଆମେ ସବୁ ଏଇ ଟାଇପ୍ର ହିଁ ନେଇକି ଆସିଛୁ।
ସାଇଜ୍ ନେଇକି ଆସିଛି, କାହିଁକିନା ଥଣ୍ଡା ଦିନ ପିନ୍ଧିବ ଏବେ କେତେ ଦିନ। ଏଇଟା ବହୁତ ବଢ଼ିଆ ଲାଗୁଛି କଲର୍, ତାପରେ ବି ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବି ସେମ୍ ସେମ୍ କଲର୍। ଆଉ ଗୋଟେ ପ୍ୟାଣ୍ଟ ନେଇକି ଆସିଛି, ପିଙ୍କଟା ବଢ଼ିଆ ଲାଗୁଛି, ମୋଟା ଅଛି, ସେଥିପାଇଁ ନେଇକି ଆସିଛି, କପଡ଼ାଟା ମୋଟା ଅଛି। ତ ଦେଖିଲେ କ'ଣ ସବୁ ନେଇକି ଆସିଛି ପାଇଁ। ଆଉ କେଉଁଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ତ ଏଇଟା ହିଁ ବେଶୀ ଭଲ ଲାଗୁଛି, କଲର୍ଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି, ତା ଉପରେ ଏଇଟା ବି ବହୁତ ବଢ଼ିଆ ମାନୁଛି। ଠିକ୍ ଅଛି। ଆଉ ବର୍ଷା ଏବେ କମିଗଲାଣି। ଲିଓ, ଏଠିକି ଆସେ, ଆସେ, ଆସେ। ସେଠି ପଳେଇଛି, ନଉଛି ରହ। ଏଠି ଲିଓର ଖାଇବାଟାକୁ ମାନେ ମୁଁ ଏଠି ଟିକେ ଚକଟି ଦେଉଛି। ହଁ, ସରିଲା ତାର ଖାଇବା, ସେ ଖାଇନି ଖାଇବା। ମୁଁ ଏଠି ଚକଟୁଛି ତ ସେ ଦେଖିକି ହିଁ କାନ୍ଦିବା ତାର ଷ୍ଟାର୍ଟ କରିଦେଲାଣି। ଜଲ୍ଦି ଖାଇଲେ ଭାଇକି ଆଣିବା ପାଇଁ ଯିବା ନା। ଲିଓ, ଜଲ୍ଦି ତୁ ଖାଇଦେଲେ ଭାଇକି ଯାଇକି ନେଇକି ଆସିବା। କ'ଣ ଏଇଠି କ'ଣ କରୁଛୁ ତୁ? ବର୍ଷାରେ ଆଜି ପୁରା ଓଦା, ଯେତେ ଧରିଲେ ବି ଶୁଣୁନି, କାନ୍ଦୁଛି ସେ ବର୍ଷା ଆଡ଼େ ଯିବା ପାଇଁ। ଲିଓ, ହଁ, ସେଇଠି ଭାଇ ଆସିବ। ଆଜି ଲାଇଟ୍ ବି ବହୁତ ବେଳୁନାହିଁ, ଆମେ ସେଇଥିପାଇଁ ଏଇଠି ବସିଛୁ। ସେଇଟା ଚପଲ ଛାଡ଼, ଛାଡ଼ ସେଇଟା। ବାହାରେ ଏମିତି ବସିଛୁ ବାହାରେ। ଏଇଠି ମୁଁ ଏବେ ଟିକେ ଖୁଆଇବି, ଦେଖିବା କ'ଣ ଖାଇବ କି ନାହିଁ। ଲିଓ, ଲିଓ, ଏ ହେ ରେ ଭାଇ, ଚପଲଟା ପିନ୍ଧିବୁ କି? ଏତେ ଖଣ୍ଡେ ପ୍ୟାଣ୍ଟ ସାର୍ଟ ଓଦା କରିକି ରଖିଛି, ତାକୁ ଯେତେ ମନା କଲେ ଏଇଠି ଯାଇକି ସବୁ ପ୍ୟାଣ୍ଟ ସାର୍ଟ ଏଇଠି ଓଦା କରି ଏଇଠି ହିଁ ପଡ଼ିଛି। ଏବେ ସେ ଏମିତି ହିଁ ବୁଲୁଛି। କ'ଣ କରୁଛୁ ସେଠି? ଡାକୁଛି, ଆ ଆ ଆ। ସେଇଠି ଗଲି ଯେମିତି ଅନେଇଛି, ଇଏ ବି ମଝିରେ ମଝିରେ ପଳଉଛି ଚେୟାର ଡେଇଁକି ଯାଇକି ସେଇଠି ଅନଉଛି। ହୁଁ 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 ହେଇଠି ହେଇଠି। ଲୋନୁ ସନ୍ଧ୍ୟା ଦେଇ ସାରିକି ଏବେ ତାର ହୋମୱାର୍କ କରୁଛି। ସେ ଆକ୍ଚୁଆଲି ସ୍କୁଲରୁ ଆସିଲେ ହୋମୱାର୍କ କରିଦିଏ। ସ୍କୁଲରୁ ଆସିଲା ମାତ୍ରେ ସେ ଖାଇସାରିକି ସାଙ୍ଗେ ସାଙ୍ଗେ ହୋମୱାର୍କ କରିଦିଏ ଯେତିକି ବି ଥାଏ। କିନ୍ତୁ ଆଜି ବର୍ଷା ହେଉଥିଲା ତ, ଆଜି ବର୍ଷା ହେଉଥିଲା ତ ତାର ସକ୍ସ ଓଦା ହେଇଯାଇଥିଲା ବର୍ଷାରେ, ସୁଜ୍ଟା ବି ଟିକେ ଓଦା ହେଇଥିଲା, ଆଉ ସିଏ ଟିକେ ଟିକେ ଓଦା ହେଇଥିଲା। ସିଏ ବେଶୀ ଓଦା ହେଇନଥିଲା, କିନ୍ତୁ ପାଦ ଓଦା ହେଇଯାଇଥିଲା। ତାକୁ ଥଣ୍ଡା ଲାଗି ତା ଦେହ ଭଲ ଲାଗିଲାନି, ଆସିକି ଶୋଇପଡ଼ିଲା ନା ବାବା। ଆଜି ଖାଇକି ଆସି ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲା। ଏବେ ତାର ହୋମୱାର୍କ କରୁଛି। ଆଉ ଏଇଟା ଭାଗି ଦେଇଦେ, ଭାଗି ଦେଇଦେ। ଏତେ ଜୋର ଏମିତି କରିଦେଇଛି, ଭିଡ଼ିକି ନେଇଗଲା ଗଲି, ଏତେ ବଦମାସ ହେଇଗଲାଣି। ହଁ, ତାହେଲେ ଠିକ୍ ଅଛି, ଆଉ ଆମେ ଏବେ ଚାଲିଲୁ। ମୁଁ ଟିକେ ଚା ବନେଇବି, ତୁ ଏଇଟା କରିଥା, ମୁଁ ଆସୁଛି। ହଁ, ଏବେ ଟାଇମ୍ ହେଲାଣି ଆସିକି 8:10 ହେଇଛି। ଆଉ ଏବେ ଆମେ ଏତେ ରାତିରେ ସମସ୍ତେ କୁଆଡ଼େ ଯାଉଛୁ, ତ ଗଲା ପରେ ମୁଁ କହୁଛି ଆମେ କୁଆଡ଼େ ଯାଉଛୁ ଏତେ ରାତିରେ। ଆଜି ମୋ ଭୁଲ ପାଇଁ ଏବେ ଆମେ ସମସ୍ତଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ଏବେ ଆମେ ଚାଲିଲୁ, ଆଉ କ'ଣ ପାଇଁ ଯାଉଛୁ ମୁଁ କହୁଛି ତ। ଆମେ କେଉଁଠିକି ଆସିଛୁ ଜାଣିପାରୁଥିବେ। ଆମେ ଏବେ ଆସିସାରିଛୁ ଆଉ ଆମର ଏବେ ଅର୍ଡ଼ର ଦେଇଦେଇଛୁ, ତ ଆମେ ଅର୍ଡ଼ର ପାଇଁ ୱେଟ୍ କରିଛୁ। କ'ଣ ଲୋନୁ ତୋର ଅର୍ଡ଼ର ଆସିଗଲାଣି ଆମର ଚାଉମିନ। ଲୋନୁକୁ ଅଲ୍ ଟାଇମ୍ ଚାଉମିନ। ଲୋନୁ କେଉଁଠି ବାହାରକୁ ଗଲେ ତାର ସବୁବେଳେ ଚାଉମିନ ଖାଏ।
ଚାଉମିନଟା ଆମର ଫାର୍ଷ୍ଟ ହିଁ ଆସେ ନା। ଆମେ ଯୋଉ ଜାଣା ହେଲୁ ସିସ୍ ତା ଭଳିଆ ପୁରା ପ୍ରପର।
ଲିଓ ଚାଉମିନ ଦେଖିକି ସେ ପୁରା ବ୍ୟସ୍ତ ହେଇପଡ଼ିଲାଣି ଖାଇବ ବୋଲି।
ଦେ ତାକୁ ଗୋଟେ। ଲୋନୁ ପୁରା ପୁରା ଖୁସି। ଲୋନୁ ଯୋଉଠି ଗଲେ ଲୋନୁର ମେନ୍ ହେଲା ଚାଉମିନ ଖାଇବା। ଥଣ୍ଡା ମୋତେ ଜୋର ହେଇଯାଇଛି। ସବୁ ତ ଖାଇଦେବୁ।
ଦେଖନ୍ତୁ।
ଆମର ଦୋସା ବି ପଳେଇ ଆସିଛି, ପୁରା ଫ୍ୟାମିଲି ଦୋସା, ଏତେ ବଡ଼ ଦୋସା।
ଏତିକି ହେଇଥିବ। ବଢ଼ିଆ ହେଇଛି। ମିଠା ବି ବେଶୀ ମିଠା କ୍ୱାଣ୍ଟିଟି ବି ଠିକ୍ ଅଛି। ଏଇଟା ହେଲା ବଟର ସ୍କଚ୍ ସେକ୍, ଟେଷ୍ଟି ପୁରା ବଢ଼ିଆ। ଏଇଟା ପନିର ଦୋସା। ଏଇନୁ ଆମେ ଗୋଟେ ମଗେଇଥିଲୁ ଗୋଟେ ଫ୍ୟାମିଲି ମସାଲା ଦୋସା। ଏଇନୁ ଆମ ଖାଇବା ଶେଷ, ଖାଲି ମୋର ଗୋଟା ପିସ୍ ରହିଲା।
Veg chowmein, veg chowmein.
ହଁ ହଁ, ଭେଜ୍ ଚାଉମିନ ବି ଏଇନୁ ସରିଗଲାଣି। ଆଉ ଏଇଟା ବଟର ସ୍କଚ୍ ସେକ୍।
ଖାଇବାର କାରଣ ଇଏ ଯେ ଆକ୍ଚୁଆଲି ଆଜି ଆମର ଗ୍ୟାସ୍ ସରିଯାଇଛି, ଆଉ ସେଥିପାଇଁ ଜାଣିପାରିଲୁନି। ଏମିତି ଭୁଲ କେବେ ହେଇନି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଇଛି। ଆଜି ଗ୍ୟାସ୍ ସରିଯାଇଛି ତ।
ପେଟ ବି ପୁରିଗଲା। ହଁ, ଫ୍ୟାମିଲି ଦୋସା ଏତେ ବଡ଼ ଥିଲା, ଦେଖନ୍ତୁ କେତେ ପ୍ଲେଟ୍ ବଡ଼।
ଗ୍ୟାସ୍ ଏମିତି ଆଉ ଆରେଞ୍ଜ ବି କରି ହେଲାନି, ତ ଆସିବାକୁ ପଡ଼ିଲା। ଏଠି ଆସିକି ଖାଇ ଦେଇଛୁ। କାଲି ସକାଳୁ ପୁଣି ଦେଖା ଅଛି। କାଲି ସକାଳୁ ଏମାନେ ବ୍ରେକଫାଷ୍ଟ ବି ନେବେ, ଅଫିସ୍ ବି ଯିବେ। ରେଷ୍ଟୁରାଣ୍ଟରୁ ଆସିଲା ବେଳକୁ ଗୋଟେ କଥା ଜାଣିଲୁ କି ଏଠି ଡିଫେନ୍ସ ମାନଙ୍କ ପାଇଁ 10% ଡିସକାଉଣ୍ଟ। ତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଆମେ ଜାଣିନଥିଲୁ। ସେ ହୋଟେଲର ଯିଏ କାଉଣ୍ଟରରେ ବସିଛନ୍ତି, ସିଏ ହିଁ କହିଲେ କି ଡିସକାଉଣ୍ଟ ଅଛି 10%। ତ ଏଠି ଯେଉଁମାନେ ରହୁଥିବେ, ମୋ ଭିଡ଼ିଓ ଯିଏ ଦେଖୁଥିବେ, ତ ଆସିବେ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଥିଲା। ଆଉ ତଳେ ହିଁ ଏଠି ଅଛି ୟାଙ୍କର ମିଠା ଦୋକାନଟା, ପୁରା ଉପରେ ରେଷ୍ଟୁରାଣ୍ଟ। ଲୋନୁର ଏବେ ଯାଇକି ବି ହୋମୱାର୍କ ସରିନି, ଏଠି ଚାଲିଛି। ଆକ୍ଚୁଆଲି ସେ ହୋମୱାର୍କ କରୁଥିଲା, ଆମେ ଗଲୁ ବୋଲି ସେ ପଳେଇଲା ଆମ ସାଙ୍ଗରେ। ତ ଆଉ କେତେଟା ଅଛି?
ଆଉ ଥ୍ରୀଟା।
ଥ୍ରୀଟା। ହଉ, ଜଲ୍ଦି ସାରିଦେ।
ଏତିକି ଛୋଟ ଛୋଟ।
ଏବେ ଆମେ ଘରକୁ ତ ଏବେ ଆମେ ପଳେଇ ଆସିଛୁ ଖାଇସାରିକି। ଆଜି ଆମେ ବାହାରକୁ ଖାଇଯିବାର କାରଣ ତ ମୁଁ କହିଥିଲି କି ଗ୍ୟାସ୍ ସରିଯାଇଛି। ଆକ୍ଚୁଆଲି ମୋ ଏତେ ଏମିତି ଭୁଲ ମୁଁ କେବେ କରିନି, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମାନେ ଭୁଲ, ମାନେ ଦିମାଗରୁ କେମିତି ପଳେଇଛି ମୁଁ ବି ଜାଣିନି କି ଗ୍ୟାସ୍ଟା ସରିଯାଇଛି। ଦୁଇଟା ଗ୍ୟାସ୍, ଗୋଟେ ସରିଗଲେ ଗୋଟେ ଥାଏ। ଆମେ ଏବେ ମଝିରେ ଘରକୁ ଯାଇଥିଲୁ ଛୁଟି, ତ ସେଇ ଭିତରେ ମୋର ଆଉ ଦିମାଗରେ ବିଲକୁଲ ନାହିଁ ଯେ ଗ୍ୟାସ୍ ଗୋଟେ ଅଛି, ମାନେ ସେଟା ଖାଲି ପଡ଼ିଛି, ଏଟା ବି ଖାଲି ପଡ଼ିଛି, ବିଲକୁଲ ବି ମାନେ ମନେ ନାହିଁ। ଦୁଇ ଜଣ ଯାକ ବେଳେବେଳେ ଇଏ ବି ମୋତେ ପଚାର ମାନେ କହିଦିଅନ୍ତି ଗ୍ୟାସ୍ ସରିଲାଣି ନା ନାହିଁ। ତାଙ୍କୁ ବି ମନେ ନାହିଁ, ମୋତେ ବି ମନେ ନାହିଁ, ଦୁଇ ଜଣ ଯାକ ଜମା ମନେ ନାହିଁ। ହଠାତ୍ ଆଜି ଲଞ୍ଚଟା ମାନେ ଭଗବାନଙ୍କ ଦୟାରୁ ଲଞ୍ଚ ସରିଯାଇଛି, ଲିଓର ଖାଇବାଟା ବି ସରିଯାଇଛି। ଆକ୍ଚୁଆଲି ଲିଓର ପରିବା ସିଝା ଡାଲିଟାରେ 3ଟା ସିଟି ଆସିବା କଥା। ଯେ ସେ ଛୋଟ ପିଲା, ମୁଁ ତାର ଟିକେ ଓଭର କୁକ୍ କରେ, ନର୍ମାଲ 2ଟାରେ ନର୍ମାଲି ହେଇଯାଏ, ହେଇ ବି ଯାଇଛି, କିଛି ନାହିଁ। କିନ୍ତୁ ମୁଁ ଟିକେ ଖାଲି ତାର ଖାଇବାଟାକୁ ବ୍ଲେଣ୍ଡ କରିବାକୁ ପଡ଼ିଲା ମୋତେ, ଟିକେ ଲାଗିବ, ଖାଇବନି, ଏମିତିରେ ବି ସେ ଖାଇବା ପାଇଁ ମଙ୍ଗୁନି। ତ ସରିଯାଇଛି।
ମୋତେ ପାପଡ଼ ବନେଇବାର ଥିଲା। ଗ୍ୟାସ୍ ଲଗେଇଲା ବେଳକୁ ଦେଖିଲା ବେଳକୁ ଗ୍ୟାସ୍ ନାହିଁ। ମୁଁ ଭାବିଲି ଲାଇଟରରେ କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ। ମୁଁ ଆଣିକି ଡିଆସିଲ୍ ବି ଲଗେଇଛି। ଲୋନୁ ଆକ୍ଚୁଆଲି ଜାଣିନି, ଲୋନୁ ଏଠି ଶୁଣୁଛି ସବୁ। ତ ଲୋନୁ ଜାଣିନଥିଲା, ସ୍କୁଲ ଯାଇଥିଲା। ତ ଲଗେଇଛି, ବିଲକୁଲ ଲାଗୁନି। ତାପରେ ମୋର ସାଙ୍ଗେ ସାଙ୍ଗେ ମନେ ପଡ଼ିଲା କି ହଁ, ଗ୍ୟାସ୍ ସରିଯାଇଛି ବୋଲି। ତ ସରି ତ ଯାଇଛି, ଆଉ କ'ଣ କରିବା, ଗୋଟେ ଭୁଲ ହେଇଯାଇଛି। ଆଉ ମନେ ନାହିଁ ନା, ଏଇଟା ଗୋଟେ ଭୁଲ ନୁହେଁ, ଫାର୍ଷ୍ଟ ଟାଇମ୍ ହେଇଛି।
ଭୁଲ କଣ ଏଇଟା?
କେବେ ମୁଁ ଏମିତି ନାହିଁ। ଦୁଇଟା ସିଲିଣ୍ଡର ଗୋଟେ ଥିବ, ନହେଲେ ନାହିଁ ଗୋଟେ ରହିବା କଥା। ସାଙ୍ଗେ ସାଙ୍ଗେ ମୁଁ ପୁଣି ବୁକ୍ କଲି ଗ୍ୟାସ୍। ଏଠି ଗ୍ୟାସ୍ ବୁକ୍ କଲେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି, ସେମ୍ ଡେ ଦେଇଦେବେ ଆଣିକି। ଯଦି ସକାଳେ କରିଥିବ ତାହେଲେ ଦ୍ୱିପହରେ ଆଣିକି ଦେଇଦେବେ। କିନ୍ତୁ ମୁଁ 4ଟା ବେଳେ କରିଛି, ତ ଲେଟ୍ ମାନେ 3ଟା 4ଟା ବେଳେ କରିଛି।
କାଲି ଦ୍ୱିପହର ଦେଇଦେବେ। କାଲି ସକାଳେ।
ହୁଁ, କାଲି ଦେଇଦେବେ, କାଲି 10ଟା 11ଟା ଭିତରେ ଦେଇଦେବେ। ତଥାପି କହିହେବନି, ଦେଇ ତ ଦିଅନ୍ତି।
ଦ୍ୱିପହରେ ବି ଦେଇପାର।
ଡିନରଟା ତ ହେଇଗଲା ଏମିତି। ବାହାରେ ପାଇଁ ବି ବ୍ରେଡ଼୍ ନେଇ ଆସିଛି, ସ୍ୟାଣ୍ଡୱିଚ୍ ବନେଇଦେବୁ। ସ୍ୟାଣ୍ଡୱିଚ୍ ତ ମାନେ ସ୍ୟାଣ୍ଡୱିଚ୍ ମେକରରେ ହେବ, ଗ୍ୟାସ୍ ଦରକାର ନାହିଁ।
ଇଲେକ୍ଟ୍ରିକ।
ତ ହଁ, ଇଲେକ୍ଟ୍ରିକ୍। ତ ତାହେଲେ ଏବେ ରଖୁଛୁ।
ହଉ।
ତାହେଲେ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥାଏ ତାହେଲେ please like, comment, share and subscribe କରିଦେବେ।
subscribe.
ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।